ଜାରି ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ, ଆଉ ଫସି ରହିଛନ୍ତି ଭାରତୀୟ। କଳେ ବଳେ କୌଶଳେ ସମସ୍ତେ ନିଜ ଭିଟାମାଟିକୁ ଫେରିବାକୁ ଚାହୁଁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗ କ୍ରମେ କିଛି ସୁରକ୍ଷିତ ଭାବରେ ଫେରୁଥିବା ବେଳେ ଏବେ ବି ଅନେକ ଭାରତୀୟ ଫସି ରହିଛନ୍ତି। ତେବେ ଆଜି ୟୁକ୍ରେନ୍ରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାର 7 ଜଣ ଛାତ୍ରଛାତ୍ରୀ। ନିଜ ଦେଶରେ ପହଞ୍ଚିବା ପରେ ସେମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। କିଭଳି କଠିନ ପରିସ୍ଥିତି ଦେଇ ଗତି କରୁଥିଲେ, ତାହା ମଧ୍ୟ ବଖାଣିଛନ୍ତି।
ଯେ ବହୁତ ଛାତ୍ର, ଭାରତୀୟ ଛାତ୍ର ଏବଂ ସେଥିରେ ଓଡ଼ିଶାର ମଧ୍ୟ ବହୁତ ଛାତ୍ର ଅଛନ୍ତି ଏବଂ ବହୁତ ଛାତ୍ର ଭାରତରୁ ଏବଂ ଓଡ଼ିଶାରୁ ବି ସେମାନେ ୟୁକ୍ରେନକୁ ମେଡ଼ିକାଲ ଶିକ୍ଷା ପାଇଁ ଯାଉଛନ୍ତି। ଏବଂ କିଛି ଛାତ୍ର ମେଡ଼ିକାଲର ଫାଇନାଲ୍ ଇୟର୍ରେ ଥିଲେ, କିଛି ମିଡ଼ିଲ୍ କୋର୍ସରେ ଥିଲେ, କିଛି ଛାତ୍ର କିଛି ଦିନ ତଳେ ଯାଇଥିଲେ, 2 ମାସ 3 ମାସ ତଳେ। ସେମାନେ ସବୁ ଆକସ୍ମିକ ଏଇ ଯେଉଁ ଯୁଦ୍ଧଜନିତ ପରିସ୍ଥିତି ହେଲା, ସେମାନେ ବର୍ତ୍ତମାନ ଭାରତକୁ ଫେରି ଆସୁଛନ୍ତି, କିଛି ଫେରି ଆସିଲେଣି। ଏବଂ ତାକୁ ଫେରାଇ ଆଣିବା ପାଇଁ ଓଡ଼ିଶାର ଛାତ୍ରମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଇଣ୍ଟରେଷ୍ଟ ନେଉଛନ୍ତି, ଗୁରୁତ୍ୱ ଦେଇଛନ୍ତି।
यूक्रेन में मैं विनित्सिया में रहता था। विनित्सिया नेशनल मेडिकल यूनिवर्सिटी में पढ़ता था। हमारे यहाँ से आने तक में जो सफ़र था, उसमें कोई दिक्कत नहीं हुआ, बट जो बॉर्डर पे जो सिचुएशन हो रहा है, वो थोड़ा सा कंसर्निंग है।
କିନ୍ତୁ ଆହୁରି ଆମର ବହୁତ ଛୁଆ ସେଇଠି ରହିଯାଇଛନ୍ତି, ତାଙ୍କ ପାଇଁ ବି ମୋର ବହୁତ ଇଏ ଅଛି। ସେମାନେ ଆସି ସାରିଲା ପରେ ବୋଧେ ମୁଁ ପୁରା ଖୁସି ହେବି।
ମୋ ନାଁ ହେଲା ଅଜିତ କୁମାର ସାହୁ। ଅନୁଭୂତି ତ ବହୁତ ଖରାପ ରହିଲା, କାହିଁକିନା ସେ ଜାଗାରେ ଯୁଦ୍ଧ ଚାଲିଥିଲା। ଆମର ହଷ୍ଟେଲ ପାଖରେ ବି ବହୁତ ବମ୍ ଫମ୍ ପଡ଼ିଲା, ଫାୟାରିଂ ବି ହେଇଛି ବହୁତ ଜାଗାରେ, ଆଉ ବହୁତ ପିଲା ବି ମରିଛନ୍ତି ବି। ଆମ କିଭରେ ବି ନାହିଁ, ବଟ୍ ହେଲେ ବି ଖାର୍କିଭରେ ରହିଛି। ଆଉ ବହୁତ ଖରାପ ସିଚୁଏସନ୍ ରହିଲା। ଏୟାରରେ ବି ବହୁତ ମାନେ ଯେଉଁ ମାନେ ଆସନ୍ତି ପ୍ଲେନ୍ରେ, ସେମାନେ ବହୁତ ବମବାରି କରିଛନ୍ତି। ଆମ ଏୟାରପୋର୍ଟରେ ବି ଯେଉଁ ଥିଲା ପାଖ ଏୟାରପୋର୍ଟଟା ଯେଉଁ କିଭର, ସେଠି ବି ବମ୍ ପକେଇକି ସେ ଜାଗାରେ ନଷ୍ଟ କରିଦେଇଥିଲେ ବି ସେ ଜାଗାଟା।
ହେଲେ ଭଗବାନଙ୍କ ଆଶୀର୍ବାଦରୁ ସୁରକ୍ଷିତ ଭାବରେ ପହଞ୍ଚିଥିବାରୁ ଉଭୟ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।